କଣ ଆଉ ହେମି ଦୁଇଟି ଆଳୁ?
ହଁ, ଆଉ ପାଣି ଥିବ।
ଏଇ ଆଇଁଷ ଇଏ ମା ଖାଇ ଚା ଏଇଟା ଦିଅ, ଚା ଦିଅନ୍ତୁ। ଏଇଟା ବା ମା ଚା ପିଉଛି। ସବୁ କଣ ଏବେ ଆଇଛ?
ଆଜି ଚୁଲିରେ ଆଜି ହେବ ଚିକେନ୍, ଅଷ୍ଟ୍ରେଲିଆ ଚିକେନ୍ ଚୁଲିରେ ଆଜି। ଦେଖନ୍ତୁ, ଆଳୁକୁ ଟିକେ ଗୋଲ୍ଡେନ୍ ଫ୍ରାଏ ଟିକେ କରିବା ପାଇଁ ଟିକେ ଭାଜିଦେବା ଟିକେ। ଆଳୁ ଆମର ହେଇଗଲା, କାଟିଦେବା। ଗୁଜୁରାତି ପକାଇଦେବା, ପିଆଜ।
ଲଙ୍କା।
ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ରସୁଣ ପେଷ୍ଟ ପକାଇବା। ଅଦା ପକାଇବା। ଆମେ ଦୁଇଟାକୁ ଅଲଗା ଅଲଗା କରି ନେଇଯାଇଛେ, ଅଦା ପେଷ୍ଟ, ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଆଗରେ ନେଇଯାଇଛେ, ସେଇଟା ଗ୍ୟାସ୍ କମିଯିବ କଲା ପରେ। ତାପରେ କିଛି ସମୟ ପରେ ଅଦା ପେଷ୍ଟ ପକାଉଛେ। ଅଦା ହେଇସାରିଲା ପରେ ତାପରେ ଟମାଟୋ ପଡ଼ିଲା। ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ପକାଇବା। ଟିକେ ହଳଦୀ ପଡ଼ିବ, କାଶ୍ମୀରୀ ଗୁଣ୍ଡ ଟିକେ ପକାଇବା, କାଶ୍ମୀର ଚିଲି ଟିକେ ପକାଇବା। ଅଳ୍ପ ମସଲା ଲାଗିଯିବ ନ ଲାଗିବା ପାଇଁ ଧନିଆ ପାଉଡ଼ର ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ଚିକେନ୍ ପଡ଼ିଲା। ଚିକେନ୍କୁ ଆମେ ଫାଷ୍ଟ ସନ୍ତୁଳି ରଖିଥିଲେ, ସେଇ ଚିକେନ୍ ପକାଇଲେ ଆମେ। ତାପରେ ଟିକେ କଷିଦେବା, ଟିକେ 15 ମିନିଟ୍ ଖଣ୍ଡେ କଷିବା, କାହିଁକିନା ଆମେ ଫାଷ୍ଟ ଚିକେନ୍କୁ ଆମେ ସନ୍ତୁଳି ରଖିଥିଲେ, ସେ ସିଝିଯାଇଛି। ପକା। ଚିକେନରେ ମିଟ୍ ମସଲା ଆମେ ଟିକେ ପକାଇଲେ, କାହିଁକିନା ମଟନ୍ ଖାଇଲା ଭଳିଆ ଟିକେ ଲାଗିବ। ଆଳୁ ପକାଇଦେବା। ରଖିଥିଲେ ଗରମ ପାଣି ଦେଇଦେବା।
ହେଇଗଲା। ତାପରେ ଆମର ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା ପରେ ଗୋଟେ ଅଲଗା ରକମର ବାସ୍ନା କରୁଛି। ଢାଙ୍କିଦେବା, ତାର ବାସ୍ନାଟା ପଳେଇଯିବ ଏଣି ତେଣି।